ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ମଧୁ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିନେବା ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ରାଜ୍ୟରେ ପୁଣି 28 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, 100 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ସୋମବାର ଆଉ 28 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 103ରେ ପହଞ୍ଚିଛି। ଏ ନେଇ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଉଲ୍ଲେଖଯୋଗ୍ୟ, ଗତ ଶନିବାର 14 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ଙ୍କ ସଂଖ୍ୟା 75 ହୋଇଥିଲା। ପ୍ରଥମ ଆକ୍ରାନ୍ତ ଡିସେମ୍ବର 21ରେ ଚିହ୍ନଟ ହୋଇଥିବା ବେଳେ ମୋଟ ଓମିକ୍ରନ୍ଙ୍କ ଆକ୍ରାନ୍ତଙ୍କ ସଂଖ୍ୟା 75ରେ ପହଞ୍ଚିଥିଲା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଥିଲେ ହେଁ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ସେହି ଅନୁଯାୟୀ ବଢୁନଥିବା ଜିନୋମ୍ ସିକ୍ୱେନ୍ସିଂରୁ ଜଣାପଡୁଛି। ଏଥିରୁ 5 ଜଣ ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି ବୋଲି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ସୂତ୍ରରୁ ଜଣାପଡ଼ିଛି। ନମ୍ବର 2, ପଞ୍ଚାୟତ ନିର୍ବାଚନକୁ 3 ମାସ ସ୍ଥଗିତ ରଖିବାକୁ ବିରୋଧୀ ଦଳଙ୍କ ଦାବି। ପଞ୍ଚାୟତ ନିର୍ବାଚନ ଲାଗି ଗାଇଡଲାଇନ୍ ପ୍ରସ୍ତୁତ କରୁଛୁ ବୋଲି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ କହିବା ବେଳେ ପଞ୍ଚାୟତ ନିର୍ବାଚନକୁ 3 ମାସ ସ୍ଥଗିତ ରଖିବା ପାଇଁ ବିଜେପି, କଂଗ୍ରେସ ଓ ସିପିଏମ୍ ଭଳି ବିରୋଧୀ ଦଳ ପକ୍ଷରୁ ଦାବି କରାଯାଇଛି। ଆଜି ନିର୍ବାଚନ କମିଶନର ସର୍ବଦଳୀୟ ବୈଠକରେ ଏହି ଦାବି କରିଛନ୍ତି ବିରୋଧୀ ଦଳ। କୋଭିଡ ସମୟରେ ବିଜେପି ବିଧାୟକ ମୋହନ ମାଝୀ କହିଛନ୍ତି, କୋଭିଡ ସଂକ୍ରମଣ ବ୍ୟାପୁଥିବାରୁ ଏହି ସମୟରେ ନିର୍ବାଚନ କରାଯିବା ଉଚିତ ନୁହେଁ। ଏହାଛଡ଼ା ଓବିସି ବର୍ଗକୁ ସଂରକ୍ଷଣ ଦିଆଯାଉନଥିବାରୁ ଏବଂ ଭୋଟର ତାଲିକାରୁ ତ୍ରୁଟି ରହିଅଛି, ଏହାର ସଂଶୋଧନ କରାଯିବା ପରେ ପଞ୍ଚାୟତ ନିର୍ବାଚନ ହେବା ଉଚିତ। ଠିକ୍ ସେହିପରି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା କହିଛନ୍ତି, ଆଦିବାସୀ ସମ୍ପ୍ରଦାୟ ଓ ପଛୁଆ ବର୍ଗଙ୍କୁ ସେମାନଙ୍କୁ ଉପଯୁକ୍ତ ସଂରକ୍ଷଣ ଦିଆଯିବା ପରେ ପଞ୍ଚାୟତ ନିର୍ବାଚନ ହେବା ଆବଶ୍ୟକ। ଏଣେ ବିଜେଡି ନେତା ଅମର ପଟ୍ଟନାୟକ କହିଛନ୍ତି, କୋଭିଡ ଗାଇଡଲାଇନ ଅନୁଯାୟୀ ପଞ୍ଚାୟତ ନିର୍ବାଚନ ହେବା ଉଚିତ। ସେପଟେ ପଞ୍ଚାୟତ ନିର୍ବାଚନ ବନ୍ଦ କରିବାକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ମାମଲା ଦାଏର କରାଯାଇଛି। ଓବିସି ବର୍ଗକୁ ସଂରକ୍ଷଣ ଦିଆଯାଇନଥିବାରୁ ଏବଂ ରାଜ୍ୟ କରୋନା ସଂକ୍ରମଣ ବଢ଼ି ଚାଲୁଥିବାରୁ ପଞ୍ଚାୟତ ନିର୍ବାଚନ କିଭଳି ହେବ ବୋଲି ଏଥିରେ ପ୍ରଶ୍ନ କରାଯାଇଛି। ନମ୍ବର 3, ସରକାରୀ ଚାକିରି ଆଶାଦାୟୀଙ୍କ ପାଇଁ ଖୁସି ଖବର। ସର୍ବୋଚ୍ଚ ବୟସ ସୀମାକୁ 32 ବର୍ଷରୁ 38 ବର୍ଷ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅନୁସୂଚିତ ଜାତି, ମହିଳା, ପଛୁଆ ବର୍ଗ, ଓବିସି ପ୍ରାର୍ଥୀଙ୍କ ପାଇଁ ଆଉ 5 ବର୍ଷ ବୟସ ସୀମା କୋହଳ କରାଯିବ। ସେହିପରି ସାଧାରଣ ବର୍ଗ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମାକୁ ଅତିରିକ୍ତ 10 ବର୍ଷ, ମୋଟ 48 ବର୍ଷ, ସଂରକ୍ଷିତ ଜାତିର ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମାକୁ ଅତିରିକ୍ତ 15 ବର୍ଷ, ମୋଟ 53 ବର୍ଷକୁ ବୃଦ୍ଧି କରିଛନ୍ତି। 2021, 2022 ଓ 2023 ନିଯୁକ୍ତି ବର୍ଷ ପାଇଁ ଏହା ଲାଗୁ ହେବ। ଆଜି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ରେ ମୋଟ 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମରାଯାଇଛି। 5ଟି ମେଗା ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଏହାଦ୍ୱାରା ମୟୂରଭଞ୍ଜ ଶ୍ୟାମାଗୁଣ୍ଠା ଓ ବାରିପଦାର 222ଟି ଗାଁର ଲୋକମାନେ ଉପକୃତ ହେବେ। ଏହି ପ୍ରକଳ୍ପଗୁଡ଼ିକରେ ମୋଟ 190 କୋଟି ଟଙ୍କା ଖର୍ଚ୍ଚ ହେବ। 2 ବର୍ଷରେ କାମ ସାରିବାକୁ ନିର୍ଦ୍ଦେଶ। ନମ୍ବର 4, କୋଭିଡ ସଂକ୍ରମିତଙ୍କ ସମ୍ପର୍କରେ ଆସିଥିବା ସମସ୍ତଙ୍କର ହେବ ନାହିଁ ଟେଷ୍ଟ, ଆଇସିଏମ୍ଆର୍ ଆଣିଲା ନୂଆ ଗାଇଡଲାଇନ୍। ଦେଶରେ ବଢୁଥିବା କରୋନା ମାମଲା ମଧ୍ୟରେ ସରକାର ପ୍ରତିଦିନ ନୂଆ ପଦକ୍ଷେପ ନେଉଛନ୍ତି। ଏହି ସମୟରେ ସଂକ୍ରମିତ ଲୋକଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କ ଯାଞ୍ଚ ପାଇଁ Indian Council of Medical Research ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ଅନୁଯାୟୀ ବର୍ତ୍ତମାନ ସଂକ୍ରମିତ ରୋଗୀ ସଂସ୍ପର୍ଶରେ ଆସୁଥିବା ସମସ୍ତ ଲୋକଙ୍କର କରୋନା ପରୀକ୍ଷା ଆବଶ୍ୟକ ନାହିଁ। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସୁଥିବା ସେହି ଲୋକମାନଙ୍କର ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି, ଯେଉଁମାନେ ଅତ୍ୟଧିକ ବୃଦ୍ଧ କିମ୍ବା ଗୁରୁତର ରୋଗରେ ପୀଡ଼ିତ। ସୂଚନା ଥାଉ କି ଯେ ସୋମବାର ଭାରତରେ 1,79,723 ଜଣ ନୂଆ କରୋନା ମାମଲା ପଞ୍ଜୀକୃତ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ସକ୍ରିୟ ମାମଲା 7,23,619କୁ ବୃଦ୍ଧି ପାଇଛି। ନମ୍ବର 5, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 4829 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2823 ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 2006 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 448 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1619 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 69 ଜଣ, ବାଲେଶ୍ୱର ଜିଲ୍ଲାରୁ 210 ଜଣ, ବରଗଡ଼ରୁ 84 ଜଣ, ଭଦ୍ରକରୁ 69 ଜଣ, ବଲାଙ୍ଗୀରରୁ 104 ଜଣ, ବୌଦ୍ଧରୁ 6 ଜଣ, କଟକରୁ 401 ଜଣ, ଦେବଗଡ଼ରୁ 19 ଜଣ, ଢେଙ୍କାନାଳରୁ 23 ଜଣ, ଗଞ୍ଜାମରୁ 49 ଜଣ, ଗଜପତିରୁ 32 ଜଣ, ଜଗତସିଂହପୁରରୁ 46 ଜଣ, ଯାଜପୁରରୁ 66 ଜଣ, ଝାରସୁଗୁଡ଼ାରୁ 189 ଜଣ, କଳାହାଣ୍ଡିରୁ 48 ଜଣ, କନ୍ଧମାଳ।
8 ଜଣ, କେନ୍ଦ୍ରାପଡ଼ାରୁ 24 ଜଣ, କେନ୍ଦୁଝରରୁ 63 ଜଣ, ଖୋର୍ଦ୍ଧାରୁ 933 ଜଣ, କୋରାପୁଟରୁ 77 ଜଣ, ମାଲକାନଗିରିରୁ 11 ଜଣ, ମୟୂରଭଞ୍ଜରୁ 182 ଜଣ, ନବରଙ୍ଗପୁରରୁ 85 ଜଣ, ନୟାଗଡ଼ରୁ 24 ଜଣ, ନୂଆପଡ଼ାରୁ 51 ଜଣ, ପୁରୀରୁ 130 ଜଣ, ରାୟଗଡ଼ାରୁ 82 ଜଣ, ସମ୍ବଲପୁରରୁ 644 ଜଣ, ସୋନପୁରରୁ 32 ଜଣ, ସୁନ୍ଦରଗଡ଼ରୁ 869 ଜଣ ଓ ଟେଷ୍ଟ ପୁଲରୁ 219 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,75,698 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,46,617 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 20,560 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଲାଟେଷ୍ଟ ନ୍ୟୁଜ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।